ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପରିବାର ଲୋକ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସରିଲା ହାଇଦରର ପୋଷ୍ଟମର୍ଟମ। ମୃତଦେହରୁ ଗୋଟିଏ ପୁରୁଣା ଗୁଳି ସହ ଚାରିଟି ବୁଲେଟ ଉଦ୍ଧାର। ଗ୍ୟାଙ୍ଗଷ୍ଟରର ପକେଟରୁ ମିଳିଲା ଫୋନ ଡାଏରୀ। ଖୋଳତାଡ଼ ଜାରି। ସେପଟେ ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ପୋଲିସର ଯାଞ୍ଚ। ଦୁଇଟି ଖୋକା ଜବତ। ପଞ୍ଜାବ ପରେ ରାଜସ୍ଥାନ କଂଗ୍ରେସକୁ ସଜାଡ଼ିବାକୁ ଏଆଇସିସିର ପ୍ରୟାସ। ଜୟପୁରରେ ଗେହଲଟ ଓ ପାଇଲଟ ଗୋଷ୍ଠୀ ବିଧାୟକଙ୍କ ସହ ମାକନ ଓ ବେଣୁଗୋପାଳଙ୍କ ବୈଠକ। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆଲୋଚନା ସୂଚନା। ଅସନ୍ତୁଷ୍ଟ ପାଇଲଟ ଗୋଷ୍ଠୀଙ୍କୁ କ୍ୟାବିନେଟରେ ସ୍ଥାନ ମିଳିବା ସମ୍ଭାବନା। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଗମ୍ଭୀର। 112 ମୃତ, 99 ନିଖୋଜ। କୋହ୍ଲାପୁର ଏବଂ ରତ୍ନଗିରିରେ ସ୍ଥିତି ସଙ୍ଗୀନ। ଉଦ୍ଧାର କାର୍ଯ୍ୟରେ ସେନା ସହ ଏନଡିଆରଏଫ। ପ୍ରାୟ 1.5 ଲକ୍ଷ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏବେ ବି ହଜାରେ ଅନେକ ଗାଁ ଜଳବନ୍ଦୀ। ଟୋକିଓ ଅଲିମ୍ପିକ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ୟୁକ୍ରେନ୍ ପ୍ରତିଯୋଗୀଙ୍କୁ ହରାଇ ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସ ତୃତୀୟ ରାଉଣ୍ଡରେ ମନିକା ବାତ୍ରା। ମହିଳା ବକ୍ସିଂ ଫ୍ଲାଏ କାଟାଗୋରୀ ପ୍ରି କ୍ୱାର୍ଟରରେ ପଦକ ଦାବିଦାର ମ୍ୟାରିକମ୍। ପୁରୁଷ ହକି ଦ୍ୱିତୀୟ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ।